ରାଉରକେଲା ସହରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ହାପି ମୋମେଣ୍ଟସ୍ ଇଣ୍ଡିଆ ଓ ସିଡବ୍ଲ୍ୟୁଏସ୍ ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ରକ୍ତଦାନ ଶିବିର ସିଡବ୍ଲ୍ୟୁଏସ୍ ହସ୍ପିଟାଲଠାରେ ଅନୁଷ୍ଠିତ ହୋଇଯାଇଛି। ହାପି ମୋମେଣ୍ଟସ୍ ଓ ଇଣ୍ଡିଆନ୍ ବ୍ୟୁଟିସିଆନ୍ ୱେଲଫେୟାର ଆସୋସିଏସନର ଅଧ୍ୟକ୍ଷ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପଦେଷ୍ଟା ତଥା ହ୍ୟୁମାନ୍ ରାଇଟ୍ସ ଜିଲ୍ଲା ଅଧ୍ୟକ୍ଷ କୁମାର ବେହେରା ଓ ହସ୍ପିଟାଲର ଫାଦର ବେନିଚାନ କେ ପିଟର ଅତିଥି ଭାବେ ଯୋଗଦେଇ ଏଭଳି ଏକ ମହତ୍ କର୍ମ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ସହ ହାପି ମୋମେଣ୍ଟସ୍ର ସମ୍ପାଦିକା ରଶ୍ମିତା ପଣ୍ଡା ଓ ସଭ୍ୟ ଜିତେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ଜନ୍ମଦିବସ ଉପଲକ୍ଷେ କେକ୍ କାଟିଥିଲେ। ଏହି ଅବସରରେ ରଶ୍ମିତା ପଣ୍ଡା, ଝୁନୁ ନାୟକ, ରାଜେନ୍ଦ୍ର ପ୍ରସାଦ ପଣ୍ଡା, ଜିତେନ୍ଦ୍ର ପ୍ରସାଦ ପଣ୍ଡା, ସନୁ ତନ୍ତୀଙ୍କ ସମେତ ଅନ୍ୟାନ୍ୟ ସଦସ୍ୟମାନେ ରକ୍ତଦାନ କରିଥିଲେ। ସୂଚନାଯୋଗ୍ୟ ଯେ ଶ୍ରୀ ପଣ୍ଡା 110 ଥର ରକ୍ତଦାନ କରିସାରିଲେଣି। ଅନ୍ୟମାନଙ୍କ ମଧ୍ୟରେ ନୀଲମ ସାହୁ, ଯଶୋବନ୍ତୀ ପଣ୍ଡା ଓ ହସ୍ପିଟାଲ ତରଫରୁ ଡାକ୍ତର ସଂଘମିତ୍ରା ଶତପଥୀ, ଡାକ୍ତର ସୁପ୍ରଭା, ପ୍ରେମୀ ଦାଦଲ, ଏମାଲି ଟପ୍ନୋ, ଜ୍ୟୋତ୍ସ୍ନାଶ୍ରୀ ଜେନା, ଅନୁରାଧା ଝା, ପ୍ରଦୀପ ପୃଷ୍ଟି, ନବୀନ ମାହାତୋ, ଗୀତା ବଡ଼ାଇ, ମେକିସ୍ମିତା ମିଞ୍ଜ, ସ୍ମିତା ପାତ୍ର, ଷ୍ଟେଲା ଏକା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।